ଦେବୀ ପ୍ରପନ୍ନାରତି ହରେ ପ୍ରସୀଦ ପ୍ରସୀଦ ମାତ ଜଗତୋଖିଲସ୍ୟ ପ୍ରସୀଦ ବିଶ୍ୱେଶ୍ୱରୀ ପାହି ବିଶ୍ୱଂ ତ୍ୱମୀଶ୍ୱରୀ ଦେବୀ ଚରାଚରସ୍ୟ। ଓଁ ନମଶ୍ଚଣ୍ଡିକାୟୈ। ଧର୍ମର ପାବନୀ ଧାରା ମନୁଷ୍ୟକୁ ଆଲୋକ ପଥ ଦେଖାଇଥାଏ। ଆମେ ପୂର୍ବ ଅଧ୍ୟାୟରେ କହୁଥିଲୁ, ନିଜର ସନ୍ତାନ ସନ୍ତତିମାନଙ୍କୁ ନିଜର ପିତା ମାତା ପ୍ରାଥମିକ ସ୍ତରରେ ଶୈଶବ କାଳରେ ଯେତେବେଳେ ସେମାନେ କୋମଳମତି ଥିବେ, ଯେଭଳି ଗୋଟିଏ କୁମ୍ଭକାର କୁମ୍ଭାର ଆଟିକା ଗଢ଼ିଲା ବେଳେ କଞ୍ଚା ଥିଲାବେଳେ ହାଣ୍ଡି ଯେଉଁ ଚିହ୍ନ ଦେଇଥାଏ, ତାହା ପୋଡ଼ିଦେଲା ପରେ ସେହି ଚିହ୍ନ ହିଁ ଥାଏ। କାଚ ଏବଂ ଆଟିକା ଭାଙ୍ଗିଗଲେ ଯେପରି ଯୋଡ଼ି ହୁଏ ନାହିଁ, ପିଲାମାନେ ଯେତେବେଳେ ସନ୍ତାନମାନେ ପରିପକ୍ୱ ହେଇଯାଆନ୍ତି, ବଡ଼ ହେଇଯାଆନ୍ତି, ସେତେବେଳେ ତାଙ୍କର ଉପରେ ଆଉ ଧର୍ମର ପ୍ରଭାବ ପଡ଼େ ନାହିଁ। ତେଣୁ ବାଳକ ଅବସ୍ଥାରୁ ବାପା ମା ଘରେ ନୈତିକ ଶିକ୍ଷା ଦିଅନ୍ତୁ, ଶୃଙ୍ଖଳିତ ଜୀବନଯାପନ କିଭଳି କରାଯିବ, ସମାଜରେ ଅଗଣିତ ଲୋକଙ୍କର ମଙ୍ଗଳ କରିବା କିଭଳି, ଏଇ ଶିକ୍ଷା ହିଁ ଦେବା ଉଚିତ। ଏହାଦ୍ୱାରା ପିଲାଟି ବଡ଼ ହେଲେ ଧାର୍ମିକ ଭାବାପନ୍ନ ହେବ ଏବଂ ତାର ଗୋଟିଏ ଭୟ ରହିବ ଧର୍ମ ପ୍ରତି। ପାପ ନ କରିବା ପାଇଁ ସେ ସଦାବେଳେ ଇଚ୍ଛା କରିବ ଏବଂ ସେ ମନେ ପକେଇବ ଯେ ମୋର ପିତା ମାତା ମୋତେ ଏଭଳି ଶିକ୍ଷା ଦେଇଛନ୍ତି। ତେଣୁ ହେ ମୋର ପ୍ରିୟ ମନୁଷ୍ୟ, ଏଇଭଳି କାର୍ଯ୍ୟକ୍ରମ ପ୍ରଥମେ ଗୃହରୁ ହିଁ ଆରମ୍ଭ କରାଯାଉ। କୁହାଯାଇଛି, ଜଳବିନ୍ଦୁ ନିପାତେ ନ କ୍ରମଶଃ ପୂରଜ୍ୟତେ ଘଟ ସକ୍ରମଂ ସର୍ବବିଦ୍ୟାନାଂ ଧର୍ମସ୍ୟ ଚ ଧନସ୍ୟ ଚ। ଯେପରି ବିନ୍ଦୁଏ ବିନ୍ଦୁଏ ଜଳ ପଡ଼ି ଘଟଟି ପୂର୍ଣ୍ଣତା ପ୍ରାପ୍ତ ହୁଏ, ମାଠିଆ ପୂର୍ଣ୍ଣତା ପ୍ରାପ୍ତ ହୁଏ, ମାଠିଆ ଭରିଯାଏ, ସେଭଳି କଣେ କଣେ ପଇସା ସଞ୍ଚୟ କରି ଲୋକ କୋଟିପତି ହୁଏ। ଅଳ୍ପ ଅଳ୍ପ ଅଧ୍ୟୟନ କରି କରି ଲୋକ ମହାନ ବିଦ୍ୱାନ ହୁଏ। ଧର୍ମ ଅଳ୍ପ ଅଳ୍ପ କରି କରି ଶେଷକୁ ଧାର୍ମିକ ହୁଏ। ଜଣେ ରାତାରାତି ବିଦ୍ୱାନ ହୁଏ ନାହିଁ, ଜଣେ ରାତାରାତି ଶିଳ୍ପପତି କୋଟିପତି ହୁଏ ନାହିଁ, ଜଣେ ରାତାରାତି ଧାର୍ମିକ ହୁଏ ନାହିଁ। ଧାର୍ମିକ ହେବା ପାଇଁ ଆମେ ପୂର୍ବ ଅଧ୍ୟାୟରେ କହୁଥିଲୁ, ଯେପରି 22 ପାହାଚ ଅତିକ୍ରମ କରିସାରିଲେ ମହାପ୍ରଭୁ ଚକାନୟନ ଚକାଡୋଳା ମହାବାହୁଙ୍କର ଦର୍ଶନ ପ୍ରାପ୍ତି ହୁଏ, ସେଭଳି ମନୁଷ୍ୟ କିଛି ସୋପାନ ଅତିକ୍ରମ କରିବ। ଆମେ ସେଇ ସୋପାନ ବିଷୟରେ ଟିକେ ସୂଚନା ମାତ୍ର ଦେଉଛୁ। ଦେଖନ୍ତୁ, ଟିକିଏ ଟିକିଏ ଧର୍ମ କେମିତି କରାଯାଏ। ଆପଣ ପ୍ରଥମେ ସୂର୍ଯ୍ୟୋଦୟ ପୂର୍ବରୁ ଶଯ୍ୟାତ୍ୟାଗ କରିବା ପାଇଁ ଅଭ୍ୟାସ କରନ୍ତୁ। ସୂର୍ଯ୍ୟୋଦୟ ପୂର୍ବରୁ, ଏହା ହେଲା ଆମର ସନାତନ ସଂସ୍କୃତିର ପରମ୍ପରା। ବର୍ତ୍ତମାନ ଲୋକମାନେ ଦିନ 10ଟା ପର୍ଯ୍ୟନ୍ତ ଶୟନ କରୁଛନ୍ତି। ଏହା ପାପ, ଏହା ଧର୍ମ ନୁହେଁ। ତେଣୁ ସୂର୍ଯ୍ୟୋଦୟ ପୂର୍ବରୁ ଆପଣମାନେ ଶଯ୍ୟାତ୍ୟାଗ କରିବେ। ତାପରେ ଆପଣଙ୍କର ଦୈନନ୍ଦିନ ଶୌଚାଦି କର୍ମ, ଦୈନନ୍ଦିନର କର୍ମ ଆପଣ ସମାପ୍ତି କରିଦେବେ। କରିସାରି ଆପଣ କିଛି ବସି ଗୋଟିଏ ସ୍ଥାନରେ ଯୋଗ ପ୍ରାଣାୟାମ ଧ୍ୟାନରେ ବସିବେ, ମହାପ୍ରଭୁଙ୍କୁ ଧ୍ୟାନ କରିବେ। ଅଧଘଣ୍ଟେ ନହେଲା କାହିଁକି, ନିଜର ସନ୍ତାନ ସନ୍ତତି, ପତ୍ନୀ, ପିତା ମାତା ସମସ୍ତଙ୍କ ଗହଣରେ ସମସ୍ତଙ୍କୁ ଡାକି ବସେଇବେ। ଦେଖନ୍ତୁ, ସକାଳୁ ଶୁଦ୍ଧ ବସ୍ତ୍ର ଗୋଟିଏ ପରିଧାନ କରି ବା ଆପଣ ଯେଉଁ ପ୍ୟାଣ୍ଟ ସାର୍ଟ ପିନ୍ଧୁଛନ୍ତି ଧୌତ ବସ୍ତ୍ର, ତାକୁ ପରିଧାନ କରି ରାତି ପିନ୍ଧା ପିନ୍ଧିକିରି ଯିବେ ନାହିଁ। ରାତିରେ ପିନ୍ଧିକରି ଶୋଇଥିବା ବସ୍ତ୍ର ପିନ୍ଧିକରି ପୁଷ୍ପ ଚୟନ କରିବା ପାଇଁ, ଫୁଲ ତୋଳିବା ପାଇଁ ଯିବେ ନାହିଁ। ମୁହଁ ହାତ ଧୋଇ ପବିତ୍ର ଭାବରେ ଗୋଟିଏ ପବିତ୍ର ପାତ୍ର ଧରି ମହାପ୍ରଭୁଙ୍କର ଉଦ୍ଦେଶ୍ୟରେ ପବିତ୍ର ମନରେ ଆପଣ ଫୁଲ ତୋଳିବାକୁ ଯିବେ, ଫୁଲ ତୋଳିବେ। ଏହା ବି ନିଜର ସନ୍ତାନ ସନ୍ତତି ମାନେ ଦେଖିଲେ, ବାପା କୁଆଡ଼େ ଗଲେ ବାହାରି? ନା ଫୁଲ ତୋଳିବାକୁ ଗଲେ, ମହାପ୍ରଭୁଙ୍କ ପାଇଁ, ଦିଅଙ୍କ ପାଇଁ ଫୁଲ ତୋଳିବେ। ଦେଖନ୍ତୁ, ଆପଣ ଯେଉଁ ଫୁଲ ତୋଳିବା ପାଇଁ ଗଲେ ସେ ଗୋଟିଏ ମହତ ଉଦ୍ଦେଶ୍ୟ ଯେ ବିଭୁଙ୍କର ଶିରରେ ଏଇ ପୁଷ୍ପ, ଏଇ କୁସୁମ ଲାଗି ହବ। ବାଡ଼ି ବଗିଚାରେ ଆପଣ ନିଶ୍ଚିତ ଭାବରେ ଫୁଲ ଗଛ ଲଗାଉଛନ୍ତି, ସକାଳୁ ଉଠିଲେ ଫୁଲ ତୋଳୁଛନ୍ତି। କିଏ ନିଜର କୋଠାଘର ଉପରେ ଫୁଲ ଗଛ ଲଗେଇକିରି କୁଣ୍ଡରେ ବି ସକାଳୁ ଯାଇ ଫୁଲ ତୋଳୁଛନ୍ତି। ଏହା ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ହିଁ ତୋଳା ହେଉଛି। ଇଏ ହେଲା ଧାର୍ମିକର ଭାବନା ମନ ଭିତରେ ତିଆରି ହେବା, ମନ ଭିତରେ ଧାର୍ମିକ ଭାବନା ତିଆରି ହେବା, ଏଗୁଡ଼ାକ ପ୍ରାଥମିକ ସୋପାନ ଧର୍ମ କରିବାର। ତାପରେ କର୍ପୂର ଚନ୍ଦନ ଦେଇ ଚନ୍ଦନ ଟିକେ ଆପଣ ଘୋରିଲେ, ମହାପ୍ରଭୁଙ୍କୁ ସ୍ନାନ କରେଇଦେଲେ, ଚନ୍ଦନ ଟିକେ ଲଗେଇଦେଲେ, ଫୁଲ ତୁଳସୀ ବେଲପତ୍ର ମହାପ୍ରଭୁଙ୍କୁ ଲଗେଇଦେଲେ ଏବଂ ବସିକିରି ଶୁଦ୍ଧ ଆସନରେ ଆପଣ ପ୍ରେୟାର କଲେ। ଏହାଦ୍ୱାରା ଆପଣଙ୍କୁ ସ୍ୱର୍ଗ ପ୍ରାପ୍ତି ହେଇଯାଉନି ସେଇଦିନ। ସେଇଦିନ ଆପଣଙ୍କର ହାତ ଧରିକିରି ଜବରଦସ୍ତ ମହାପ୍ରଭୁ ନେଇଯିବେନି ବୈକୁଣ୍ଠକୁ। କିନ୍ତୁ ଆପଣ ଦୈନନ୍ଦିନ ଏଇଭଳି କିଛି କାର୍ଯ୍ୟ କରି ଆପଣ ଚାଲିଲେ, ଏହାଦ୍ୱାରା ଦେଖନ୍ତୁ ମାସ ଶେଷରେ ଆପଣ ଦରମା ପାଆନ୍ତି, ଚାକିରି କଲେ ଆପଣଙ୍କର ଗୋଟିଏ ଅବସରକାଳୀନ ସମୟ ଅଛି। କେତିକି ବର୍ଷ ଚାକିରି କରିସାରିଲା ପରେ ଆପଣ ଅବସର ନେବେ, ରିଟାୟାର୍ଡ କରିବେ। ସେଭଳି ଆପଣଙ୍କର ଯେତେବେଳେ ସମ୍ପୂର୍ଣ୍ଣ ରିଟାୟାର୍ଡ ହେଇଯିବ ପୃଥିବୀରୁ, ହରି ଓମ୍ ତତ୍ସତ ହେଇଯିବେ, ସେତେବେଳେ ଏଇ ସଞ୍ଚିତ ପୁଣ୍ୟ ଆପଣଙ୍କୁ ସାହାଯ୍ୟ କରିବ। ତେଣୁ ଶାସ୍ତ୍ରରେ ଉକ୍ତ ଅଛି, ଧର୍ମୋ ମିତ୍ରଂ ମୃତସ୍ୟ ଚ। ମୃତ ଲୋକର ଗୋଟିଏ ମାତ୍ର ବନ୍ଧୁ ହେଉଛି ଧର୍ମ। ମୃତ ଲୋକର ଗୋଟିଏ ମାତ୍ର ମିତ୍ର ହେଉଛି ଧର୍ମ। ଧର୍ମୋ ମିତ୍ରଂ ମୃତସ୍ୟ ଚ। ମୃତ ବ୍ୟକ୍ତିର ଧର୍ମ ହେଉଛି ମିତ୍ର, ବନ୍ଧୁ, ଆଉ କେହି ବନ୍ଧୁ ହୁଅନ୍ତି ନାହିଁ। ତେଣୁ ଶାସ୍ତ୍ର କହିଛନ୍ତି, ନାସ୍ତି ଧର୍ମାତେ ପରମ ବନ୍ଧୁ, ନାସ୍ତି ସତ୍ୟମ ପରಂ ତପଃ, ନାସ୍ତି ମୁଖ୍ୟାତେ ପରୋ ଲାଭ, ନାସ୍ତି ଗଙ୍ଗା ସମା ନଦୀ। କହିଲେ ନାସ୍ତି ଧର୍ମାତ ପରମ ବନ୍ଧୁ, ଧର୍ମ ସମାନ ବନ୍ଧୁ ଆଉ କିଏ ନାହିଁ। ଧର୍ମ ଗୋଟିଏ ମାତ୍ର ବନ୍ଧୁ, ଯିଏକି ମୃତ ବ୍ୟକ୍ତିର ସହିତ ଯାଏ, ଆଉ କେହି ଯାଆନ୍ତି ନାହିଁ। ଧର୍ମୋ ମିତ୍ରଂ ମୃତସ୍ୟ ଚ। ତେଣୁ ହେ ମୋର ପ୍ରିୟ ମନୁଷ୍ୟ, ଆମେ ଧାରାବାହିକ ଭାବରେ ଅନେକ ଦିନ ଧରି କେବଳ ଗୋଟିଏ କଥା ଧର୍ମ ବିଷୟରେ କହୁଛୁ। ଏଇ ଗୋଟିଏ ଜିନିଷ ଯଦି ହେଇଯିବ, ଆଉ ଅନ୍ୟ କିଛି କରିବା ହିଁ ଦରକାର ନାହିଁ। ଯେଉଁଠି ନ୍ୟୁଟନ ବମ୍ ପଡ଼ିବ, ସେଇଠି ବନ୍ଧୁକର ଆବଶ୍ୟକତା କ'ଣ ଥାଏ? ଧର୍ମ ହେଲା ନ୍ୟୁଟନ ବମ୍, ନ୍ୟୁକ୍ଲିୟର ବମ୍। ଆଜିର ପବିତ୍ର ଅଧ୍ୟାୟ ଏତିକି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।